ସାଙ୍ଗସାଥି ମାନଙ୍କ ସହିତ ଖେଳିବାକୁ ଯାଇଥିଲୁ। ହେଲେ ଆଜି 3-4 ଦିନ ହେଲା ରେ ମା, ତୋକେ ନାଇଁ ଦେଖିଲାକୁ ମୋର ମନଟା ଡହକ ବିକଳ ଲାଗୁଛି ରେ ମା।
ବାବା, ମୁଁ କଣ ଆଉ ଛୋଟ ଛୁଆ ହେଇଅଛି? ତମ ମଞ୍ଜୁରୀ ପରା କାହିଁ ବଡ ହେଇଗଲାଣି। ତମେ କଣ ପାଇଁ ଏତେ ଡରୁଛ ଯେ?
କଣ କହିଲୁ? ତୁଇ ମୋର ଗୋଟେ ବୋଲି ଝିଅ ଅଛି। ହଁ, ନାଇଁ ଡାକବି? ଆ ବେଟିଆ। ମଞ୍ଜୁରୀ ମା, ମଞ୍ଜୁରୀ ଟିକେ ଡାକ। ତୋର ବାପା ଟିକେ ଧରବା ବୋଲୁଛେ ନାଇଁ କେ? ଖୁବ ଦିନ ନାଇଁ ଧରଲା ରେ ମୋର ଝିକେ।
ବାବା, ଧର ମତେ। ହଁ ମା, ମୁଁ ମୋ ସାଙ୍ଗସାଥିମାନଙ୍କ ସହିତ କାଲି ମନ୍ଦିରକୁ ଯିବି। କାଲି ମହାଶିବରାତ୍ରି ପୂଜା ଅଛି।
ଶୀଘ୍ର ଶୀଘ୍ର ଫେରି ଆସିବୁ।
ହଁ ମା, ତମେ ଚିନ୍ତା କରନି। ମୁଁ ପୂଜା ସାରି ମୋ ସାଙ୍ଗମାନଙ୍କ ସହିତ ଶୀଘ୍ର ଶୀଘ୍ର ଫେରି ଆସିବି।
ହଁ, ଠିକ କଥା କହିଲୁ ବେଟି, ଠିକ କଥା କହିଲୁ। ଭଗବାନ ଶିବକେ ପୂଜା କର, ଧୀରେ କରି ଶକ୍ତି ସହିତ ବସ ଆଇବୁ। ଠିକ ଅଛି ବେଟି, ଠିକ ଅଛି।
ବାବା, ମା, ମୁଁ ଯିବା ପୂର୍ବରୁ ମୋର ପ୍ରଣାମ ଘେନ କର ବାବା ମା।
ହଁ, ବାଜି। ଠିକ ବେଟି। ମଞ୍ଜୁରୀ, ପୂଜା ସାରି ଆସିବୁ ଫେରି। ମଞ୍ଜୁରୀ, ପୂଜା ସାରି ଆସିବୁ ଫେରି। ଦୁଇଟା ଜନମ ରଖିତୁ ଶତକ, ଦୁଇଟା ଜନମ ରଖିତୁ ଶତକ, ହିତ ଗୁଣ ତୁ ଦେବୁ ଧରି, ପୂଜା ସାରି ଆସିବୁ ଫେରି। ମୋ ମଞ୍ଜୁରୀ, ପୂଜା ସାରି ଆସିବୁ ଫେରି। ମଞ୍ଜୁରୀ, ହଁ ହଁ ବେଟି। ମୋ ଘରେ ତୁ ହେଲୁ ରେ ଜନମ, ସୋନା ଝିଅ ପରେ ତୁ ପ୍ରତିପାଳନ। ମଞ୍ଜୁରୀ, ମୋ ଘରେ ତୁ ହେଲୁ ରେ ଜନମ, ସୋନା ଝିଅ ପରେ ତୁ ପ୍ରତିପାଳନ। ଆଜି ମୋର ଘରେ ଖେଳିବୁ ବଢ଼ିବୁ, କାଲି ପର ଘରେ ସଂସାର ଗଢ଼ିବୁ।
ଝଲକା ଆମର କୋଟେ ବଲି ଛିରା ଲାଗା ଶିବ ଭଗବାନ କେ ପୂଜା କରତେ ଗଲା। ହେଲେ ଆମେ ବୁଢ଼ା ବୁଢ଼ୀ ଘରେ ବସବା ଅଛି। ଯା ଯା, ହେ ମୋର ଧନୁଷ ଟିକେ ଦେ ତ ଗା, ମୁଇଁ ଜଙ୍ଗଲ ଟିକେ ବୁଲି ନେଇ ଗଲେ ମୋର ଜୀବନଟା ନାଇଁ ମାଡ଼େଗା। ଆମେ ପରେ ଗରିବ ଲୋକ ଆଇଛେ। ହଁ, ନୀତି ପ୍ରତି ଶିକାର କରବାଟା ତ ଆମର ସବର ଲୋକର ପେଶା ଆଏ। ଯା ଯା, ହେ ଧୁନ ଟିକେ ଦେ।